ଲାଷ୍ଟ ଓଭର 25 ରନ୍, ଦେଖାଯାଉ କ'ଣ ହେଉଛି।
ଖାଲି ଖାଇବା ଯେତେବେଳେ ଆସିବ ନା ଆଉ ଆଇବନି।
ହାଇ ସାଙ୍ଗମାନେ, ମୁଁ ସନୁ, ଆପଣମାନଙ୍କୁ ସନୁ ବ୍ଲଗକୁ ପୁଣି ଥରେ ସ୍ୱାଗତ। କାଲିକା ବ୍ଲଗ୍ରେ ତ ବେଶୀ ଛାଡ଼ିଗଲାଣି, ମାତ୍ର କମ୍ ମିନିଟ୍ର ଭିଡ଼ିଓ ଥିଲା, କାହିଁକିନା କାଲି ଟାଇମ୍ ହେଲାଣି ହେଉଛି ଭିଡ଼ିଓ କରିବା ପାଇଁ। ଆଉ କାଲି ଏବେ ମ୍ୟାଚ୍ ତ ଜିତି ଯାଇଛି, ତ ଆଜି ମୁଁ ଯିମି, ଏବେ ଯିମି ଖାଇଦେମି ଯେ ତାପରେ ଦିନ କ'ଣ କରିବି ମୁଁ ବି ଜାଣିନି ଆଜି କ'ଣ କରିବି, ଦେଖାଯାଉ କ'ଣ କରିବି। ତ ମୁଁ ଏବେ ଯିବି, ଏଇଟା ଖାଇଦିଏ, ଖାଇ ଖୁଆଇକି ତାପରେ ଯାହା କରିବା। ଭୋକ ନାଗିଲାଣି ବହୁତ। ମାନେ ଥଣ୍ଡା ଗରମ ପାଲ ଗାଧୋଉଛି ବୋଲି ବୋଧେ ସବୁବେଳେ ଥଣ୍ଡାଟା ଛାଡ଼ୁନାହିଁ ମୋତେ, ପୁରା ଛାଡ଼ୁନାହିଁ ନା, ଛାଡ଼ି ଯାଉଛି, ଭଲ ହେଉଛି। କେତେ ମେଡ଼ିସିନ, ମାନେ ମେଡ଼ିସିନ ଖାଉଛୁ, ତଥାପି ଯଦି ଥଣ୍ଡା ଛାଡ଼ୁନାହିଁ। ସେଇ ପାଇଁ ଆଜି ଟିକେ ଦେଶୀ ଇଲାଜ, ମାନେ କ'ଣ ନା ତୁଳସୀ ପତ୍ର ଆଉ ମହୁକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ସେଟାକୁ ଖାଇବି ବୋଲି ଭାବିଛି। ବୋଉ କହିଛି କରିବ, ବୋଉ ଏବେ କରୁଛି ବୋଧେ। ତାପରେ ସେ ଖାଇଦେଇ ଗାଧେଇମି, ଆଗେ ଖାଇଦେମି। ହେଇଗଲା। ମୁଁ ପକେଇନି ନା। ତ ତୁଳସୀ ବଟା ସରିଯାଇଛି, ଖାଲି ଟିକେ ମହୁ ପକାହବ, ମହୁ ପକେଇ ଖାଇବି। ତୁଳସୀ ପତ୍ର, ମହୁ ସବୁ ପଡ଼ିଛି, ପିଇକି ଟେଷ୍ଟ କରିବା। ପାଟି ପୁରା ଇଏ କରିଦେଲା। ଖାଲି ଗ୍ଲାସ୍ ଖାଲି। ଗାଧେଇବା ସରିଲା, ଏବେ ଦୁଇଟା ଖାଇଦେବା, ଖାଇଦେଇକି ବାହାରିଯିବା ପୁଣି ଗାଁକୁ। ଗାଁକୁ ହବ ତ ଯାଇପାରେ ହେଉଛୁ ଖେଳ ଦେଖିବାକୁ, ନହେଲେ ମକର ତାଙ୍କ ଗାଡ଼ି ଆଣିବେ, ଯିବା ସେଇ ବାବଦରେ ଗାଡ଼ି ଆଣିବା। ଗାଡ଼ି ଆକ୍ଚୁଆଲି 5ଟା ବେଳକୁ ବାହାରିବ। ଧର ସେ କହିଲା ବେଣୁସ ବାହାରିଯିବା, ତାଙ୍କ ବେଣୁସ ପଳେଇବା, ନହେଲେ ହେଉଛୁ ଖେଳ ଦେଖିକି ଆସିକି ଖାଇବା। ଆଉ ମୁଁ ତ ଗାଧେଇ ସାରିନି, ଏବେ ଯିମି ଦୁଇଟା ହେଉଛୁ ଖାଇଦେମି। ଏବେ ମୋ ପାଖକୁ ଆସି ଖାଇବା ପହଞ୍ଚିଯାଇଛି ଭାତ, କୋବି ଝୋଳ, ଏଇଟା କୋବି ଝୋଳ, ମାଛ ଖଟା, ମାଛ ଭଜା। ସୋମବାର ଦିନ କେହି ଆଇଁଷ ଖାଆନ୍ତିନି, ମୋ ନାଗି ମାଛ ଖଟାଟା ହେଇଛି, ମାଛ ଭଜା। ଆଇଁଷ ନ ଖାଇଲେ ମୁଁ ଭାତ ଖାଇପାରିବିନି, ସେଇ ନାଗି ମୋ ବୋଉ ପାଟି କରୁଥିଲା, କିନ୍ତୁ ତଥାପି କଲା। ସବୁ ସୋମବାର ଦିନ ମୁଁ ଆଇଁଷ ଖାଇନି। ଖିଆଖୁଇ ସରିଲା, ଏବେ ବାହାରିଯିବା। ଏଇ ଖାଇତେ ଆସୁଛୁ ନା ଭାଇ? ହଁ, ଆରେ ଦେଖା ନଥିବ, ଦ୍ୱିପହର ହବ ଖାଇବା ପାଇଁ ପହଞ୍ଚିବ, ରାତି ହବ ପହଞ୍ଚିବ। ଖାଲି ଖାଇବାକୁ ଆସିବ, ଆଉ କିଛି ନାହିଁ। ବୋ ଦେବେ କୁକୁର ଖାଇଦେ। ମୁଁ ଖାଇସାରିଲି, ଏବେ ଆମ କୁକୁର ଖାଇବ। ପଳେଇବା ପଳେଇବା ପଳେଇବା। ହେଇ ଆଉ ଗୋଟେ, ହେଇ ଆଉ ଗୋଟେ, ହେଇ ତା ଭାଇ ଦେଖିଛ ନା, ସେ ଗୋଟେ, ହେଇ ଗୋଟେ, ଦି ଭାଇ। ଆହୁରି ଅଛନ୍ତି, ଆହୁରି ଅଛନ୍ତି। ହେଉଛୁ ସେ ଛୁଆ ଜଣ ଜଣେ କରିଛି, ତାର 5ଟା ଛୁଆ, ସିଏ ଶୋଇଯିବ ତାକୁ ଧରି, ପୁଣି ସିଏ ବି ଆଇବ। ପାଳି ପାଳି ଆସ, ମାନେ ପାଳି ପାଳି ଆସନ୍ତି ସେମାନେ। ଆଉ ତାପରେ କୋବି ଝୋଳ ହେଇଥିଲା, ଆଉ ଧଣିଆ ପତ୍ରକୁ ବାଟିକି ଗୋଟେ ଚଟଣି ହେଇଥିଲା, ଆଉ ମଞ୍ଜା ଚଚଡ଼ା ହେଇଥିଲା। କିନ୍ତୁ ମୁଁ ସେଗୁଡ଼ା ସବୁ ଖାଇନି। କୋବି ଝୋଳ ବି ଖାଏ, କିନ୍ତୁ କୋବି ଚିଲି ଖାଏ, କୋବି ଝୋଳ ଫୋଳ ମୁଁ ଖାଇନି। କୋବି କଷା ଧର ଭଜା ଛଣା ହେଇଥିବ ଖାଇମି। ଆଉ ଯେଉଁ ସେଇ ପାଇଁ ମୁଁ କହିନି ବୋଉ ମନେ କି ମୋ ଲାଗି କରି ପକେଇବୁ, ହେଉଛୁ ମାଛ ଭାଜି ଦେବୁ, ଆଉ ହେଉଛୁ ଗୋଟେ ମାଛ ଖଟା କରିଦେବୁ। ଆଉ ଆଜି ସୋମବାର, ସୋମବାର କେହି ଖାଆନ୍ତିନି ଆମ ଘର, କେବଳ ମୋତେ ଛାଡ଼ିକି। ମୋର କେବଳ ଗୋଟେ ରୁଲ୍, ଖାଇବୁନି ଧର ସବୁ ବାର ଖାଇବୁନି, ଗୋଟେ ବାର ଖାଇବୁ, ଗୋଟେ ବାର ଖାଇବୁନି, ମୋ ସେଟା ଚାଲିବନି। ଧର ମୁଁ ବି କେବେ ଛାଡ଼ିବି ତେବେ ପୁରା ସବୁ ବାର ଛାଡ଼ିଦେବି। ମୁଁ ଏବେ ପୁରା ରେଡ଼ି, ଏବେ ମୁଁ ବାହାରି ଯିବି ଗାଁକୁ। ଗାଁକୁ ଯାଇକି ହବ ତ ଖେଳ ଦେଖିବାକୁ ଯିବା, ନହେଲେ ମକରା ଗାଡ଼ି ଧର ଆଣିବ ସେଟାକୁ ଯିବା। ଯେଉଁଠିକି ଗୋଟେ ଜାଗାକୁ ଯିବା। ଧର ମକରା ଲେଟ୍ରେ ଗାଡ଼ି ଆଣିବ, ତାହେଲେ ଖେଳ ଦେଖିତେ ଯିବା, ତାପରେ ଅଧାରୁ ଆସିକି ଯିବା ଗାଡ଼ି ଆଣିବାକୁ। କିନ୍ତୁ ଏବେ ମୁଁ ଯାଏ ଗାଁକୁ, ଗଲେ ଜଣାପଡ଼ିବ କେଇଠିକି ଯିବି କି ନାହିଁ। ସେ କୁକୁର ଛୁଆ।
ଉଭୟ ଦୁଇ ବିଜୟର 4 ପଏଣ୍ଟ ପାଇ ପାଖାପାଖି ଆଗ ପଛରେ ଅଛନ୍ତି।
ଆଜିର ମ୍ୟାଚ୍ ରାଜାଇ ଭର୍ସେସ୍ ଦୟାଇ। ବନାଇ ଆଉ ରାଜାଇ ଆସୁଛନ୍ତି, ଭାରି ଆସୁଛନ୍ତି ଟସ୍ ପକେଇବା ପାଇଁ।
ଯେଉଁ ଦଳ ଆଜି ବିଜୟ ଲାଭ କରିବ।
କିଛି କୁହନ୍ତୁ।
ଖେଳ ଆଗରୁ କିଛି କହନି।
ତମେ ଗୋଟେ ଇଏ ଗୋଟେ ତମେ କହିବନି ଆଉ କିଏ କହିବ? ରାଜାଇ ତ ଇଏ କରୁଛି, ଆଜି ଜିତିବ ନା?
ବନାଇ କହିଦିଅ।
ଜିତିବା ବୋଲି ତ ଆଶା କରିକି ଯାଉଛୁ, ଦେଖାଯାଉ କଣ ହଉଛି ଆଗକୁ।
ଆଉ ଦୟାଇଟା ଭଲ ପିଟୁଛି, ତା ୱିକେଟ ଯାହା ବି ହେଲେ ନେଇତେ ନେବାକୁ ପଡିବ।
ଯାଉ, ମୁଁ ଥରେ ମୁଁ ଟିକେ ଜାଣିବାକୁ ପାଇଲି ଯେ ସାଇ 6 ପଏଣ୍ଟ ପାଇ ଦ୍ୱିତୀୟ
ଟାର୍ଗେଟ ରହିବ ପ୍ରଥମ ଓଭରରେ ମୋର ସିଏ ଆଉ।
ହଉ ହଉ, ଦେଖାଯାଉ କଣ ହଉଛି ଆଉ।
ସ୍ଥାନରେ ଅଛି। ସାଇ 6 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ, ତେଣୁ
ଭାଇ, ଆଜି ଆଉ ଗୋଟେ ହାଫ ସେଞ୍ଚୁରୀ ହବ ନା?
ଦେଖିବା, ଟ୍ରାଏ କରିବା ଭାଇ, ବାଜୁ ନାହିଁ ଦେଖୁଛୁ ଆଉ।
ଆଜି ଆଉ ଗୋଟେ ହାଫ ସେଞ୍ଚୁରୀ ହଉ।
ଦେଖିବା, ପ୍ରେସର ମ୍ୟାଚ୍ ଅଛି, ଦେଖିବା।
ତମେ ଜିତିବ ନା ଜିତିବନି?
ଖେଳ ଜିତିବା ହାରିବା କଥା କହିପାରିବେନି।
ଏ ତାନ୍ ତୁ ଏ ବସ ଯିବ, ଏ ବସ ଆଗକୁ ବସ। ଆଉ ଜିତିବ ହାରିବା କଥା କହିବ, କନଫିଡେନ୍ସ ଜିତିବ।
ସେରକ ଆଉ।
ଯେମିତି ପଣ୍ଡା କିସ କହିଲା ଜିତେ। ଆଉ କେତେଟା ମ୍ୟାଚ୍ ହାରି ଅଛି? 8ଟା 7ଟା ଜିତିବ କହିଲାଣି।
ସେପଟେ ମଧ୍ୟ ସେଇ ଠାକୁରଙ୍କୁ
ଦୟାଇ ବ୍ୟାଟିଂ ବାହାରିଗଲେ।
2 ପଏଣ୍ଟକୁ ହାସଲ କରୁଛି।
ବନାଇ କହିଛନ୍ତି ପ୍ରଥମ ଓଭରରେ ଦୟାଇ ୱିକେଟ୍ ନେବେ।
ରବି, ଟିକେ ଗାଡ଼ିଟାକୁ ବାହାର କରିଦିଅ।
ଚାଲ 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 ଚାଲ।
ସୁନ୍ଦର ଭାବେ ଖେଳି ଦେଇଛନ୍ତି ଲେଗକୁ।
ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି।
4 ରନ୍।
ପୁଣି ଘୁରାଇ ମାରିଛନ୍ତି ଲଙ୍ଗ ଲେଗ ଏରିଆକୁ ସିଧା।
ମକୁର ବାବୁ ଆଜି ଗୋଟେ ଗାଡ଼ି ଆଣିବେ ପରା। ଏ
ଡ୍ୟୁଟି କରୁଛ ନା ଡେଲି ଏଠି ବସି ଯାଉଛ?
ସୁଧୀର ଜାଣିଛ ନା ଆଜି ଇଏ ଗାଡ଼ି ଆଣିବେ ଆଜି।
ମାଇଙ୍କ କତିରେ କହିନୁ ଏଥର ଯାଏ ଗନେ ହେଲା।
ଆଜି ଗୋଟେ ପେଟି ବିଜନ ନେବାକୁ ଯାଉଛନ୍ତି ସିଏ।
ଏଇଟା ମକରା ଠିଆ ହବ, ତୋ କତିକି ଗୋଟେ କିଆ ଯାଇ ମକରା ଠିଆ ହବ।
ମକରା,
ହଁ।
ବଲଟି ସଠିକ
ଗାଡ଼ିଟା କେତେବେଳେ ଆସିଛୁ?
ଗାଡ଼ିଟା ସନ୍ଧ୍ୟା ହେଇଯିବ ଭାଇ।
ବ୍ୟାଟ୍ ବଲର ସଂଯୋଗ କରିପାରିନାହାନ୍ତି ମଣି,
ସୁଶୀଲ ଗନେ ତ ଯାହା ହବ ସୁଶୀଲ ତ।
ମିଠା ମିଠା ହେଇବ ନା ମକରା?
କୌଣସି ରନ୍ ନାହିଁ।
ମିଠା।
ମିଠା ମିଠା କିଛି ନାହିଁ ଭାଇ, ପଇସା ମଇସା ଆଉ ନାହିଁ ଆଉ।
ମିଠା 100 200 ଟଙ୍କାର,
କାଲି ମକରାର ଜନ୍ମଦିନ, ସେଇ ଖୁସିରେ ସେ ଗୋଟେ ଗାଡ଼ି ନେଇ ଆସିଛନ୍ତି।
100 200 ଟଙ୍କାର ମିଠା।
ଆଉ 4 ଓଭର 100 ପାରରେ ଦେବା।
ଓ ଏଇ
ପୁଣି ଦେଇଛନ୍ତି, ଏକ ସୁନ୍ଦର ବଲଟି ରହିଛି, ଦେଖାଯାଉ।
ଆଉ ସେ ଚନ୍ଦନ ଫ୍ଲୋର ସେ ମାରିଦେଲାନି ଆଉଟ୍।
ଏବେ ଆସୁଛନ୍ତି କୁଶୁରୀ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ମନୋଜ ଭାଇ, ଡ୍ରେସିଂ ରୁମ୍ ବାହାରି ପଡ଼ିଲେ।
ସିପୁ ଇଲେଭେନକୁ ପ୍ରଥମ ଝଟକା।
ଏଠି ବଲ ଖେଳି ପାରିବେନି, କିନ୍ତୁ ଏଠି ଜିଆର ବଲ ନା କରନି ସେର ନା
କେନ ନା।
ଏ ତା ସାଙ୍ଗେ ନା
କରନି ସେର ନା କରନି ମକରା ତ
ମକରା ସେ ଗୋଟେ ବଢିଆ ଛୁଆଟା।
ଏକ ଏକ କରି ମୋଡ଼ିକି ଖେଳାଉଛନ୍ତି।
ମନୋଜ ଭାଇ। 9 ball free hit. ଛକା, ସଟ୍। ଦିଟା ୱାଇଟ୍। 18ଟା ବଲ୍ 48 ରନ୍। ଛକା ଆଉ 42 ରନ୍।
ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଲଙ୍ଗ ଲେଗ ଏରିଆକୁ, ବିଶାଳ ଛକା, ସୁନ୍ଦର ସଟ୍।
17ଟା ବଲ୍ 42 ରନ୍। ଓ ବଲ୍ ଆଉଟ୍। ବାତିନ ଛକା ହେଇଯାଆନ୍ତି।
79।
ବଲ୍।
ସୁନ୍ଦର ବୋଲିଂ ଅଚ୍ୟୁତଙ୍କ ଦ୍ୱାରା।
ଲଗାତାର ଦୁଇଟା ୱିକେଟ୍, ପୁରା ରୋମାଞ୍ଚକ। ଦୁଇଟି ବଲେ ଦୁଇଟି ୱିକେଟ୍ ନେଇଯାଇଛନ୍ତି। ଓ ପ୍ରଥମ ବଲ୍ ଛକା ଖାଇକି ଦ୍ୱିତୀୟ ବଲ୍ ଦୁଇଟି ବଲ୍ ଦୁଇଟା ୱିକେଟ୍।
ନା ପିକି ଏହାକୁ କରିବା।
4 ନମ୍ବର ବଲ୍ ଡଟ୍। ଓହୋ,
ଏହା ମଧ୍ୟ ମ୍ୟାଚ୍
ବଲ୍। ଗୋଟେ ଓଭରରେ ତିନିଟା ୱିକେଟ୍।
ଅଚ୍ୟୁତ ବୋଲ୍ଡ କରିଛନ୍ତି। ସଠିକ ସେଇ ତିନିଟା ପୂର୍ବରୁ ପହଞ୍ଚିବେ।
ଲାଷ୍ଟ ଓଭର 25 ରନ୍, ଦେଖାଯାଉ କ'ଣ ହଉଛି।
20 ରନ୍।
ଡଟ୍, ପ୍ରଥମ ବଲ୍ ଡଟ୍ ହେଇଯାଇଛି।
ଦେଖାଯାଉ, ରନ୍ ପାଇଁ ଚେଷ୍ଟା କରୁଛନ୍ତି, ପୁଣି ରନ୍ ଆଉଟ୍ ହେବାର ସମ୍ଭାବନା ପହଞ୍ଚୁଛି କି ନାହିଁ। ଏହା ମଧ୍ୟରେ ସେଇ ଟାର୍ଗେଟକୁ ଲକ୍ଷ୍ୟ କରି ଗୋଟିଏ ବିଶାଳ ଛକା ଲଗାଇଛନ୍ତି ବାବଲୁ।
ଛକା। ହଁ, ଓ ଡଟ୍।
ପୁଣି ଏକ ଡଟ୍ ବଲ୍।
ଆଉ ତିନିଟା ବଲ୍ ତିନିଟା ଛକା ମାରିଲେ ମ୍ୟାଚ୍ ଡ୍ର ରହିବ।
3 ball 19 run.
ପୁଣି ଡଟ୍ ବଲ୍। ବଲ୍ ବହୁତ ଦରକାର। ପୁଣି ଦର୍ଶକ।
ଏଇ ମିଠା ବାପା ଆଣିଛନ୍ତି ନା ଦେ ନା।
କିଏ ଆଣି ଦେଇଥିଲା?
ଖାଲି ବଡି ବସା ମେଞ୍ଚେ ଉଠା ନାହିଁ ସେ।
ତାର ଗୋଟେ ସିମା ଗୋଟେ।
ବାପା ବି ଆଣିଥିବେ ବୋଧେ ବଡି ବସା।
ନା, ବାପା ବଡ଼ି ବସା। ବାପା ଖାଲି ଏଇଗୁଡ଼ା ଲମ୍ବା ଲମ୍ବା ଏଇଗୁଡ଼ା ଇଏ ଖାଇବୁ ଆଉ ଭିତରେ।
ମକର ମିଠା ବହୁତ ପ୍ରକାରର।
ଆଉ ଭିତରେ ପୁର ଅଛି, ଏଇଟା ଖାଇବୁ।
ତିନିଟା ଝରି। ଏଇ ଧଳା ଧଳା ଗୁଡ଼ା କାରଣ ନାହିଁ, ଧଳା ଗୁଡ଼ା।
ଏଇଗୁଡ଼ା।
ହୁଁ। କାଲି ମକର ବହୁ ପ୍ରକାର ମିଠା ଆସିଛି ଆମ ଘରକୁ। ଏ ବଡ଼ି ରସା ମୁଁ ଆଜିଠୁ ଷ୍ଟାର୍ଟ କରିଦେଇଛି। ତିନିଟା ଚାରିଟା ବଡ଼ ବଡ଼ ବଡ଼ି ରସା ଆସିଛି। ହୁଁ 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 ହୁଁ। ଆମ କୁକୁର ଖାଇବ ବୋଲି ଆସିଲାଣି ମକର ମିଠା। ଖାଇବୁ ନା? ର ର, ତୋ ନାଗି ଆଣୁଛୁ ମକର ମିଠା। ସେ ଖାଇବ ମକର ମିଠା। ହୁଁ ହୁଁ। ନେବେ। ହୁଁ ହୁଁ ହୁଁ। ଖାଇବା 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 ଖାଇବା। ତୋର ବି ହେଲା ମକର, ବୁଝିଲୁ? ଖାଲି ଖାଇବା ଯେତେବେଳେ ଆସିବ ନା, ଆଉ ଆଇବୁନି। ମାରିବୁ, ଦେଖିବୁ, ମାରିବୁ। ଖାଇଲୁ ମକର ମିଠା? ଆଉ ନାହିଁ, ଯା ସେଇଠି ବହନି, ଯା ପଳା। ଆସି ମୋ ପାଖରେ ପହଞ୍ଚି ଯାଇଛି। ମୋ ଭାଇ ଯାଇଥିଲା କାଲି ପୁରୀ, ମାଳ ଆସିକି ପହଞ୍ଚି ଯାଇଛି। ମୁଁ ଏଇଟା ପକେଇବି ବେକରେ। ସବୁବେଳେ ସୁନା ଚେନ୍ ରୂପା ଚେନ୍ ପକେଇବୁ ନା, ଏଗୁଡ଼ା ବି ପକେଇକି ବୁଲିନେ ବଢ଼ିଆ। ଆମେ ତ ସାଧା ସିଧା ହେ ନା। ଏଇଟା ବେକରେ ପକେଇକି ବୁଲିମି। ଆଉ କେମିତି ଲାଗୁଛି ମୋତେ? ଏବେ ହେବ ଛତୁ ପକୋଡ଼ା। ଏଇଟା ହେଉଛି କର୍ଣ୍ଣଫ୍ଲାୱାର। ଛତୁ ଆମର ଗରମ ଫାଷ୍ଟ ହେଉଛି ପାଣିରେ, ତାପରେ ଛତୁ ପକୋଡ଼ା କରାଯିବ। ଥାଉ, ଉଠା, ଏଟା ନିଗିଡ଼ି ଦେ। ଗରମ ପାଣିରୁ କଡ଼ା ଛଙ୍କା ଗଲା, କିଛି ସମୟ ଭିତରେ ରେଡ଼ି ହେଇଯିବ। ଆଉ ଟିକେ ଶୁଖିଲା ଜାଗା। ଗରମ ପାଣିରେ ଛଣା ହେଇଛି ନା, ଏବେ ଗରମ ଥିବ, ସେଇ ପାଇଁ ଟିକେ ସମୟ ଥଣ୍ଡା ହେଇସାରିଲା ପରେ ତାକୁ ଇଏ କରିବା ଆଉ ମ୍ୟାରିନେଟ୍ କରିବା। ମସଲା ସବୁ ପକା ହେଇଗଲା, ଏବେ ମ୍ୟାରିନେଟ୍ କରାହେଉଛି। ଲାଷ୍ଟଟା ଜିରା ପକାଗଲା। କର୍ଣ୍ଣଫ୍ଲାୱାର।
କେଇଠି କିଲୋ? ଠିକ ନାହିଁ।
ଛତୁକୁ ପୁରା ମ୍ୟାରିନେଟ୍ କରି ପକାଉଛୁ। ତ ଛତୁ ପକୋଡ଼ା ଆମର ରେଡ଼ି ହେଉଛୁ। ଛତୁ ପକୋଡ଼ା ରେଡ଼ି ହେଇତେ ହେଇତେ ମୁଁ ଗୋଟେ ଦେଖିନେଉଛୁ ଆମର ଗୋଟେ ସକ୍ସ କେମିତି ତିଆରି କରିବା, ସେଇଟା ଗୋଟେ ରେସିପି ଦେଖିନିଏ। ଏବେ ଟମାଟୋ ସସ୍ କରିବା, ଦେଶୀ ଆଇଟମ୍। ଦୁଇଟା ଟମାଟୋ। ସସ୍ ତିଆରି କରିବା ପାଇଁ ବିଲାତି, ରସୁଣ, ଲଙ୍କା। ତେଲଟା ଗୋଟେ ଜାଗାରେ ଗଡ଼ା। ଟମାଟୋ ସସ୍ କରିବା ଲାଗି ଫାଷ୍ଟ ଟିକେ ପାଣି ଦେଇଦେବା, ହାଲକା ଟିକେ ପାଣି ଦେଇଦେବା। ପାଣି ଫୁଟିବ ଯେତେବେଳେ ଏଇଟା ବିଲାତି ଆଉ ଲଙ୍କା ଫଙ୍କା ପକେଇ ଦେଇକି ପୁରା ପାଣି ହେଲାଣି, ଆଉ ଟିକେ ପାଣି ଦେବା। ଆଉ କିଛି ସମୟ ପାଇଁ ଏଇଟା ତାକୁ ଢାଙ୍କି ଦିଆଗଲେ
ଖାଇବନି ନା?
ପୁରା ଗୁପ୍ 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 ଫୁଟୁଛୁ। ସସ୍ ହେବା ପାଇଁ ରେଡ଼ି।
ରୁଟି ଭଜା ହେଇଛି।
ଏବେ ଏଇଟାକୁ କାଢ଼ି ପକେଇବୁ।
ଆଉ ଛତୁ ବାବୁନ ତାର କିସ ଛତୁ ଆଣିଥିଲା ତାର।
ଏବେ ସସ୍ଟାକୁ ଗ୍ରାଇଣ୍ଡିଙ୍ଗ କରାଯାଉଛି ପୁରା ଭଲ ଭାବରେ। ଗ୍ରାଇଣ୍ଡିଙ୍ଗ କରିକି ତାପରେ ହବ ଆଉ। ଦେଖନ୍ତୁ, ଦେଶୀ ସସ୍। ଗ୍ରାଇଣ୍ଡିଙ୍ଗଟାକୁ କଢ଼େଇରେ ପକେଇଦେବା। ପକେଇ ଦେଇକି ଟିକେ ତେଲଟାକୁ ଗରମ କରିଦେବା। ଆଉ ତେଲଟାକୁ 2 ଚାମଚ ଦେବା, 2 ଚାମଚ ତେଲ। ଭଲସେ ଟିକେ ମ୍ୟାରିନେଟ୍ କରି ଘାଣ୍ଟି ଦେବା।
ଖାଇଥିଲେ।
ଟିକେ ହାଲକାର ପାଣିଆ ପାଣି ଦେ ଟିକେ, ଜଷ୍ଟ ଟିକେ ଟିକେ, ପୁରା ପୁରା ହାଲକାର। ଦେ କାଟ, ସେଇ ଯେଉଁଗୁଡ଼ା କାଟ। ମୁଁ ତିଆରି କରିଥିବା ଛତୁ ଆଉ ଟମାଟୋ ସସ୍, ମତଲବ ଦେଶୀ ସସ୍ ଆସିକି ପହଞ୍ଚି ଯାଇଛି ମୋ ପାଖକୁ ଏବେ। ତ ମୁଁ ଆସୁଥିଲି ଯେତେବେଳେ ଉପରକୁ, ଆମ ଉପରେ ମୁଁ ସବୁବେଳେ ଖାଏ ନା, ମୁଁ ଏକଲା ଖାଏ ଉପରେ ରାତିର। କିନ୍ତୁ ଆମ କୁକୁରଟା ଯେଉଁ ମୋତେ ଅନେଇଥିଲା ଗୋଟେ ଝେ ମୋର ରୁଟି, ମୋ ବୋଉ କହିଥିଲି ମାତ୍ର 2 ଖଣ୍ଡ କରିଦେ, କାହିଁକିନା ଏଗୁଡ଼ା ଖାଇବି ନା, 2 ଖଣ୍ଡ ମାତ୍ର କରିଦେ। ତ ମୁଁ ଯାଇ ଫାଳେ ଗୋଟେ ଦେଇଦିଏ କୁକୁରକୁ, ସେ ବହୁତ ମନ ଦୁଃଖ କରୁଥିଲା। କୁକୁର ତ ଖାଇବ, ତାକୁ ତ ଖାଇବାକୁ ଦିଆଯିବ, ତଥାପି ସେ ଗୋଟେ ମୋତେ ଅନେଇଥିଲା ନା, ମୁଁ ଗୋଟେ ତାକୁ ଦେବି। ଆଉ ମୁଁ ସବୁବେଳେ ଖାଇଲା ବେଳେ ତାକୁ ଦିଏ। ମୁଁ କିନ୍ତୁ ରୁଟି କମ୍ ଝାମ୍ପି ଖାଇଦେବ ସେ। ମୋ ନାଗି ଅପେକ୍ଷା କରିଦେଲା। ଆଉ ତାକୁ ମୁଁ ଶୋଇଲା ବେଳେ ସବୁବେଳେ ମୁଁ ଆଗେ ଖାଇ ଯେତେବେଳେ ତାକୁ ଦିଏ, କିନ୍ତୁ ମୁଁ 2 ଖଣ୍ଡ ବୋଉ କହିଥିଲି ନା ରୁଟି କରିବାକୁ, ସେ ନାଇଁ ମୋ ନାଗି କମ୍ କରିଥିଲା। 2 ଖଣ୍ଡ ତାକୁ ଫାଳେ ଦେଇଦେଇଛି, ଆଉ ଦେଢ଼ଟା ମୁଁ ଖାଇମି। ଆଉ ଯା ପଳା। ଆଖି ପୁରା ଜଳୁଛୁ, ତା ଆଖି ପୁରା ଚିଲ ଭଳିଆ ଜଳୁଛୁ ପୁରା। ଏବେ ଦେଖିବା ମୋ ରେସିପି ଟ୍ରାଏ କରିବା କେମିତି ଲାଗୁଛି। ଭଲ ଲାଗୁଥିବ। ତାପରେ ମୁଁ ଏଟା କରୁଛି ନା, ଖରାପ ଲାଗିଲେ ବି ମୁଁ କହିବି ହଁ ଭଲ ହେଇଛି, କାହିଁକିନା ମୁଁ ନିଜେ କରୁଛି ନା। ବଢ଼ିଆ ହେଇଛି। ଆରେ ମଜା ନୁହେଁ, ସତରେ ବଢ଼ିଆ ହେଇଛି। ଟମାଟୋ ସସ୍ଟା ଆହୁରି ବଢ଼ିଆ ଲାଗୁଛି, ମାନେ ଏରକମ ଦେଶୀ। ଆଉ ସେ କିଣିକି ଟମାଟୋ ସସ୍ ଖାଇଲେ ଲାଭ କିଛି ନାହିଁ, ଏରକମ ଘରୁଆ ନା କରନ୍ତୁ, ବଢ଼ିଆ ଲାଗୁଛି। ଏ ପକୋଡ଼ା ଉପରେ ଏଇ ସସ୍ ଖାଇଲେ କେମିତି ଲାଗିବ, ତାପରେ ଏଟା ତ ଛତୁ ପକୋଡ଼ା, ଚିକେନ୍ ପକୋଡ଼ା ସହିତ ଖାଇଲେ ସସ୍ଟା କେମିତି ଲାଗିବ ଜଣାପଡ଼ିବ ଆଉ ଥରେ କଲେ। ଛତୁ ପୁରା ବୁଡ଼େଇ ଦେବେ, ଏଇରକମ ବୁଡ଼େଇ ଦେବେ। ଫ୍ଲାସ୍ ଲାଇଟ୍ ମାରିକି ଆପଣ ଦେଖୁଛି, ଦେଖାଉନଥିଲା ନା, ଗ୍ଲେଜିଂ କରୁନଥିଲା, ଏ ଦେଖନ୍ତୁ କେମିତି ହେଇଛି। ରୁଟି ଭଜା ମୁଁ ପୁରା ରୁଟି ଉପରେ ପକେଇ ଦେଇ ନେଇ ଆଇନି। କିଏ ତ ତାଟିଆ କରିବ, ମୁଁ ଡାଇରେକ୍ଟ ରୁଟି ଉପରକୁ ଢାଳି ଦେଇକି ନେଇ ପଳେଇ ଆଇନି। ଆଉ ଗୋଟେ କଥା ସାଙ୍ଗମାନେ, ମକର ଆଜି ଗାଡ଼ି ନେଇ ଆସିଛି ପଲସର, ତାର ନମ୍ବର ପ୍ଲେଟ୍ ହେଇପାରିଲାନି। ଆଉ ମୋର ଟିକେ ଟାଇମ୍ ହେଲାନି, ମୁଁ ଗୋଟେ ଜାଗାକୁ ଯାଇଥିଲି, ସେ ଗାଡ଼ି ନେଇ ଆସି କାଲିକି ଆପଣମାନଙ୍କୁ ତା ଗାଡ଼ି ଦେଖେଇବି। ମୋର ଯାଇ ହେଲାନି, ସୋରୁମ୍ ଯାଇପାରିଲିନି ତା ସାଙ୍ଗର। ତ ଆପଣମାନଙ୍କୁ କାଲିକି ଦେଖେଇଦେବି ବ୍ଲଗ୍ରେ, କାଲିକା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି ମକରାଙ୍କ ଗାଡ଼ି। ଆଉ ଗୋଟେ କଥା, ମକରା ଆଜି ହେଉଛି 13 ତାରିଖ, ମକରା ଗାଡ଼ି ଆଣିଛି 13 ତାରିଖ, ମାନେ 14 ତାରିଖ ମକରା ନାଁ ଦିଆଯାଇଛି ତା, ସେ ମକରର ଜନ୍ମ ହେଇଥିଲା କାଲି, ତା ଜନ୍ମଦିନ, ସେଇ ପାଇଁ ସେ ଆଜି ଗାଡ଼ି କାଢ଼ିଛି। ଆଉ କାଲି କେକ୍ କଟା ହେବ ତାର, କେକ୍ ସହିତ ହେଉଛି ଗାଡ଼ି ତା ରିଭିଲ୍ କରିଦେମି, ମାନେ ପଲସର ଆଣିଛି, କେକ୍ କଲର୍ ଆପଣମାନଙ୍କୁ ଦେଖେଇଦେବି କାଲିକି। ଆଉ ମୋର ଟିକେ ଟାଇମ୍ ହେଲା, ନହେଲେ ମୁଁ ନିହାତି ଯାଇକି ଆଜି ଆପଣମାନଙ୍କୁ ନିହାତି ଦେଖେଇଥାନ୍ତି। ମୁଁ କହିଥିଲି ନା ସେଦିନ ଦେଖେଇବି ବୋଲି, କିନ୍ତୁ ଦେଖେଇ ପାରିଲିନି, କିନ୍ତୁ କାଲିକି ନିହାତି ଦେଖେଇବି ତା ବର୍ଥଡ଼େ ସହିତ ତା ଗାଡ଼ି ବି। ତ ସାଙ୍ଗମାନେ, ମୋ ଖାଇବା ସରିଲା ଆଉ ମୋତେ ନିଦ ମାରିଲାଣି ବହୁତ ଜୋର, ମୁଁ ଶୋଇଯିବି ଏବେ। ଆଜିକା ବ୍ଲଗ୍ ଏଇଠି ଶେଷ କରୁଛି, ତ କାଲିକା ବ୍ଲଗ୍ରେ ଦେଖା ହେବା। ଏଣ୍ଡ ମକରା ଜନ୍ମଦିନ କାଲି, ହାପି ବାର୍ଥଡେ ମକରା।
ତ ସାଙ୍ଗମାନେ, ଟିକେ ମକରାକୁ ମୋ କମେଣ୍ଟରେ ଟିକେ ୱିଶ୍ ଜଣେଇ ଦିଅନ୍ତୁ ସମସ୍ତେ। ଆଉ ତାଙ୍କ ନୂଆ ଗାଡ଼ି ପାଇଁ କଂଗ୍ରାଚୁଲେସନ୍, ହାପି ବାର୍ଥଡେ ସହିତ କଂଗ୍ରାଚୁଲେସନ୍ ମଧ୍ୟ ଜଣେଇ ଦିଅନ୍ତୁ ମକରା ବାବୁଙ୍କ ପାଇଁ। ତ ରହୁଛି। ତ ନେକ୍ସଟ ବ୍ଲଗ୍ ମାନେ କାଲି ଦେଖାହେବ। ମୁଁ ତ ର୍ୟାଣ୍ଡମ୍ ବ୍ଲଗ୍ ପୋଷ୍ଟ କରି ଚାଲିଛି। କାଲି ମାନେ 4 ମିନିଟ୍ 3 ମିନିଟ୍ ଥିଲା, ଭାବୁଥିଲି ପୋଷ୍ଟ କରିବି, କିନ୍ତୁ ମୁଁ ଟାର୍ଗେଟ୍ ନେଇଛି ନା ଡେଲି ବ୍ଲଗ୍ ମୋର ପୋଷ୍ଟ ହେବ। ତ ଟାର୍ଗେଟ୍ କମ୍ପ୍ଲିଟ୍ କରିବା ନାହିଁ କାଲିକା ବ୍ଲଗ୍ ଗୁଡ଼ା ବି ପୋଷ୍ଟ କରିଦେଲି। ତ ରହୁଛି।